ଆସେ ଜାଗାରେ ମୋ ଜେଜେବାପା ଜେଜେମା ରହୁଥିଲେ, ତ ବହୁତ ଦିନ ପରେ ତାଙ୍କ ଜାଗାକୁ ଆଇଛି। ତ ଇଏ ଥିଲା ଭିଡ଼ିଓର କିଛି ପାର୍ଟ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଆମେ ବର୍ତ୍ତମାନ ଦିଲ୍ଲୀର କୁତୁବ ମିନାର ପାଖରେ ପ୍ରାୟ ପହଞ୍ଚିଗଲୁଣୁ। ଇଏ ହେଉଛି ରୋଡ଼। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଯେଉଁ ଖୁମ୍ବଟି ଦେଖିବା ପାଇଁ ଆମେ ବର୍ତ୍ତମାନ ଆଗ ପଟକୁ ଯାଉଛୁ। ଦେଖିବା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ହେଉଛି ଟିକେଟ୍ କାଉଣ୍ଟର। ପର୍ ପର୍ସନ୍ ହେଉଛି 40 ଟଙ୍କା। ତ ଆମେ ଦୁଇଟି ଟିକେଟ୍ ନେଇକି ଆସିଲୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲେ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଚାଲୁଣୁ, ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଗେଟ୍ ପାଖରେ ବି ଲାଇନ୍ ଲାଗୁଛନ୍ତି। ତ ଟିକେଟ୍ ଏଠି ଆପଣମାନଙ୍କୁ ଦେଖେଇଦେଲି, ପର୍ ପର୍ସନ୍ 60 ଟଙ୍କା, 40 ଟଙ୍କା, ସରି, 40 ଟଙ୍କା ପର୍ ପର୍ସନ୍। ତ ଆପଣମାନେ ଯେତେ ଜଣ ଆସୁଛନ୍ତି ସେଇ ହିସାବରେ କାଲକୁଲେଟ୍ କରିଦେବେ। ଆମେ ଦୁଇ ଜଣ ଅଛୁ, 80 ଟଙ୍କା ନେଲା, ବାକି 20 ରୁପିଜ୍ ବାପସ ହେଲା। ତ ବର୍ତ୍ତମାନ ଆମେ ସେଇଠିକି ଯିବୁ ଯେଉଁଠି ଲୋକ ଲାଇନ୍ ରହିଛନ୍ତି। ତ ଚାଲନ୍ତୁ, ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏଣ୍ଟ୍ରିର ସିନେରୀ ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ପୁରା ଏଣ୍ଟ୍ରିରେ ଏମିତି ଜାଗା ଦେଖିବାକୁ ମିଳୁଛି। ଭିତରେ ଆଉ କ'ଣ କ'ଣ ଥିବ ଚାଲନ୍ତୁ ଦେଖିବା। ଏଇଠି ଷ୍ଟାର୍ଟିଂରୁ ଆପଣ ଦେଖିପାରିବେ ଗୋଟେ ଡିସପ୍ଲେ ବୋର୍ଡ଼ ଅଛି, ଯେଉଁଟାକି କୁତୁବ ମିନାର ଯେତିକି ପ୍ଲେସ୍ ଅଛି, ଏଇ ବୋର୍ଡ଼ ଆପଣ ଦେଖିକି ଆପଣ ସେ ଜାଗା ଭିତରକୁ ଯାଇପାରିବେ ଆଉ ଜାଣି ବି ପାରିବେ କେଉଁ ପଟେ କେଉଁ ସାଇଡ଼୍ରେ କ'ଣ ଅଛି। ତ ଏଇଟା ପୁରା ଡିସପ୍ଲେ ବୋର୍ଡ଼ ଏଠି ଥୁଆ ହେଇଛି ଷ୍ଟାର୍ଟିଂରୁ। ଆପଣ ଏଇଠୁ ଦେଖିକି ଜୁମ୍ କରି ଜାଣିପାରିବେ ଆପଣ କେଉଁ କେଉଁ ସାଇଡ଼୍ରେ କ'ଣ କ'ଣ ଅଛି, ଦେଖି ବି ପାରିବେ। ଏଇଟା ଗୋଟେ ଭଲ ଫେସିଲିଟି, ଭଲ ଲାଗିଲା ଏଇଟା।
ଏମିତି ଜୁମ୍ କର। ଚାଲ।
ବର୍ତ୍ତମାନ ତ ଆମେ ପହଞ୍ଚିଗଲୁ ଭିତରେ। କଥା କ'ଣ କି, ଏ ଜାଗାରେ ମୋ ଜେଜେବାପା ଜେଜେମା ରହୁଥିଲେ, ତ ବହୁତ ଦିନ ପରେ ତାଙ୍କ ଜାଗାକୁ ଆଇଛି। ତ ଏଇଠି ବସିକି ମୋ ଜେଜେମା ଜେଜେବାପା ରାଜ କରୁଥିଲେ ସବୁ, ମାନେ ଦୀର୍ଘ 20-25 ବର୍ଷ ଧରି। ତ ବର୍ତ୍ତମାନ ଏବେ ଆସିଛି, ମୋ ବୋଉ ଆସିଛି, ମୁଁ ଆସିଛି, ଟିକେ ରାଜ କରିବୁ ଅଧଘଣ୍ଟା, ତାପରେ ଘରକୁ ପଳେଇବୁ। ଜାଗା ତ ଦେଖିପାରୁଥିବେ, ଏକଦମ ଲାଗମା ଚିଙ୍ଗ ଚିଙ୍ଗ ପାଣି। So yeah, this is so beautiful and this is ଜାଗା is very awesome. ଯେତିକି ଆସିଲା କହିଦେଲି। ଓ ଏଇ ଖୁମ୍ବ ପାଇଁ ଆଇଛି ଏତେ ବାଟ ଓଡ଼ିଶା। ଏ କାଇଁ କର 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 ପାଇଁ ମୁଁ ଏତେ ବାଟ ଆସିଛି, ପୁରା ଓଡ଼ିଶାକୁ ପାର କରି, ସାତ ନଦୀ 13 ନଦୀ, ଏ ଗୋଟେ ଏରୋପ୍ଲେନ୍ ଯାଉଛି, ପାର କରି ଏତେ ବାଟ ଆସିଛି। ହଁ, ଏରୋପ୍ଲେନ୍ ଏଠି ଘଣ୍ଟା ଘଣ୍ଟା 5 ମିନିଟ୍ 10 ମିନିଟ୍ ଥରେ ଥରେ ଏରୋପ୍ଲେନ୍ ଯାଉଛି। ତ ଆଉ କ'ଣ କହିବି? ଆସେ ଯିବା, ବୋଉ ଥକି। ହଁ। ଇଏ ବର୍ତ୍ତମାନ ଆଉ ଗୋଟେ ପ୍ଲେସ୍, ଏଇ କୁତୁବ ମିନାର ଡିସପ୍ଲେରେ ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି, ତ ଇଏ ଆଉ ଗୋଟେ ପ୍ଲେସ୍ ଆପଣ ଦେଖନ୍ତୁ। ଏଇ ଯେଉଁ ଏଠି ପୁରା ଜାଗା ଦେଖିଲେ ପୁରା ଲାଗୁଛି ପୁରା ରାଜା ମହାରାଜା ପୁରା ଏଠି ସବୁ ମାନେ ରହୁଥିଲେ, ସେଇଭଳିଆ ଜାଗା ଲାଗୁଛି। କାରଣ ମୋ ଜେଜେମା ଜେଜେବାପା କେତେ କ'ଣ କରିଦେଇ ଯାଇଛନ୍ତି, ମୁଁ ଆଜି ଏଇଟା ଭାବୁଛି ଏଠି ଆସିକି। ଏଇଟା ପୁରା ଫ୍ରଣ୍ଟରେ ଆପଣମାନଙ୍କୁ ଏଇଟା ଦେଖାଉଛି। ତ ଫ୍ରଣ୍ଟରୁ ଏ କୁତୁବ ମିନାରର ଏଇ ଯେଉଁ ଖୁମ୍ବଟା ଅଛି, ଏଇଭଳିଆ ହିଁ ଦେଖାଯାଏ। ତ ଏଠି ବହୁତ ଏଇଠି ମୋ ବଡ଼ବାପାଙ୍କ ଘର ଥିଲା ଆଗରୁ, ଭାଙ୍ଗି ଦେଇକି ଏବେ ପଳେଇଛନ୍ତି ଓଡ଼ିଶାକୁ। ମୋ ବୋଉ ହସୁଛି। ଆମର ବୁଲାବୁଲି ସରିଲା। ତାପରେ ବୁଲାବୁଲି ସରିଲା ପରେ ଦେଖିପାରୁଥିବେ ବର୍ଷା ହେଉଛି। ତ ବର୍ଷାରେ ମାହୋଲଟା ପୁରା ଚେଞ୍ଜ ହେଇଯାଉଛି। ବର୍ତ୍ତମାନ ତ ବୁଲାବୁଲି ସରିଛି, ଘରକୁ ଯିବୁ। ଏବେ ସୁନ୍ଦର ଲାଗୁଛି, ବାସ୍ନା ବି ହେଉଛି, ମାଟିର ସ୍ମେଲ୍ ହେଉଛି। ମାଟି ତ ଏଠି ନାହିଁ, ଏଇ ପାର୍କ ଭିତରେ ଯାହା ମାଟି ଅଛି, ବାକି ଭଲ ସ୍ମେଲ୍ ହେଉଛି। ଆମର ବୁଲାବୁଲି ଏବେ କମ୍ପ୍ଲିଟ୍ ହେଲା, ଆମେ ଏବେ ଯାଉଛୁ। ସୋ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପଙ୍କଜ ଭିଲେଜର ଗୋଟେ ପାର୍ଟ ହେଇଯାଆନ୍ତୁ ଆପଣ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ଏଇ ଭିଡ଼ିଓଟା, ଏଇ ବ୍ଲଗ୍ ଏଇଠୁ ମୁଁ ରହୁଛି। ତ ନେକ୍ସଟ ଆଉ କେଉଁଠିକି ଗଲେ ଭଲ ଜାଗା ଆପଣମାନଙ୍କୁ ନିଶ୍ଚିନ୍ତ ବୁଲେଇକି ଦେଖେଇବି। So thank you so much, ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଆଉ ଲେଟ୍ କରିବିନି, ରହୁଛି। ଆମେ ଯିବୁ ଘରକୁ, କାରଣ ଏଇଟା ଆମ ରାଜତ୍ୱ କାଳ ସରିଗଲା, ଏବେ ଇଂରେଜମାନେ ଆସିଯିବେ। ବାଏ।